ଦୁନିଆରେ ପ୍ରତ୍ୟେକ ସମସ୍ୟାର ସମାଧାନ ନିଜ ଭିତରେ ଅଛି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ କେମିତି ଦୁନିଆର ସବୁ ସମସ୍ୟା ଯାହା ମୋ ଚାରିପାଖେ ଅଛି ତାକୁ ମୁଁ ଫେସ୍ କରିପାରିବି ଆଉ କେମିତି ସବୁ ସମସ୍ୟାର ସମାଧାନ ମୁଁ ନିଜେ କରିପାରିବି, ଯଦି ଆପଣ ଏ ଅମୂଲ୍ୟ ଜ୍ଞାନକୁ ଜାଣିବାକୁ ଚାହୁଁଛନ୍ତି, ଦୟାକରି ଏ ଭିଡ଼ିଓକୁ ଗୋଟିଏ ବି ସେକେଣ୍ଡ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ। କାରଣ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ଅମୂଲ୍ୟ ଜ୍ଞାନ ଦେବି ଯାହା କେବେ ବି ଆପଣ ଜାଣିନଥିବେ ଯେ ଆପଣ କେମିତି ନିଜ ସମସ୍ୟାକୁ କମ୍ ସମୟରେ ସମାଧାନ କରିପାରିବେ। ଏକଥା ଆପଣ ବହୁତ କ୍ଷଣରେ ଫେସ୍ କରିଥିବେ ଯେ ବହୁତ ସାରା ପ୍ରୋବ୍ଲେମ୍, ବହୁତ ସାରା ସମସ୍ୟା ମୋ ଚାରିପାଖରେ ଘେରି ଆସୁଛି, ମୁଁ ଯେତେ ଚାହିଁଲେ ମଧ୍ୟ ତା ଭିତରେ ବାହାରି ପାରୁନାହିଁ। ତାହେଲେ ଏମିତି କ'ଣ କରିବା ଯାହାଦ୍ୱାରା ଆମେ ଏ ସମସ୍ୟାରୁ ମୁକ୍ତି ପାଇପାରିବା? ତ ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଡିସ୍କସ୍ କରିବା ଯେ ମଣିଷ ସମସ୍ୟା କାହିଁକି ଫେସ୍ କରିଥାଏ ଆଉ ଯଦି ସମସ୍ୟାରେ ଫସି ଯାଇଥାଏ ତାହେଲେ କାହିଁକି ସେ ସମସ୍ୟାରୁ ବାହାରି ପାରେ ନାହିଁ ଆଉ କେମିତି ସେ ସମସ୍ୟାରୁ ବାହାରି ପାରିବ। ମୋ କଥାକୁ ଧ୍ୟାନ ଦେଇ ଅକ୍ଷରେ ଅକ୍ଷରେ ଶୁଣିବେ। ଆପଣ ଏକଥା ଦେଖିଥିବେ, ପ୍ରଥମ ଦେଖିଥିବେ ବୁଢ଼ିଆଣୀ ଜାଲ, ଦେଖିଥିବେ କି ନାହିଁ? ଏ ବୁଢ଼ିଆଣୀ ଜାଲରେ ଆପଣ ଲକ୍ଷ୍ୟ କରିଥିବେ, ବୁଢ଼ିଆଣୀ ଜାଲ ଯେତେ ଆଗକୁ ବଢ଼ି ବଢ଼ି ଯାଉଥିବ, ତା ଜାଲ ସେତେ ବଢ଼ି ବଢ଼ି ଯାଉଥିବ। ଆଉ ସେ ତା ଜାଲ ଭିତରେ ଦିନେ ଏତେ ଫସି ଯାଇଥାଏ, ସେ ଜାଲରେ ନିଜ ଜୀବନ ବିତିଯାଏ, କିନ୍ତୁ ସେ ଜାଲରୁ ଆଗକୁ ବାହାରି ପାରେ ନାହିଁ। ଠିକ୍ ସେହିଭଳି ମଣିଷ ଯେତେବେଳେ ବି କିଛି ଦୁଃଖ ଅବସ୍ଥାରେ କିମ୍ବା ସମସ୍ୟା ଭିତରେ ଦେଇ ଗତି କରିଥାଏ, ସେ ମନରେ ଏତେ ଦୁଃଖ ଚିନ୍ତାଧାରା ଭରି ଯାଇଥାଏ ଯେ ସେଇ ଚିନ୍ତାରେ ତାର ମୃତ୍ୟୁବରଣ ସୁନିଶ୍ଚିତ ହୋଇଥାଏ। ଆଉ ଏକଥା ଆପଣ ଭଲସେ ଶୁଣିଥିବେ ଆଉ ଦେଖିଥିବେ ମଧ୍ୟ, ନହେଲେ ପ୍ରାକ୍ଟିକାଲି ଫିଲ୍ କରିଥିବେ। ବହୁତ ଲୋକ ଏମିତି ଅଛନ୍ତି ଯେ ଏଇ ପଦିଏ କଥା କୁହନ୍ତି, ମୋର ସବୁବେଳେ ଟେନସନ୍, ସବୁବେଳେ ଚିନ୍ତା, ଆଉ ଯେଉଁଥିପାଇଁ ତାଙ୍କ ସବୁବେଳେ ବିପି ଲୋ ହୋଇଯାଏ, ନହେଲେ ଏମିତି ଚିନ୍ତା କରି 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 ସେ ଶେଷରେ ହାର୍ଟ ଚୋକ୍ ହେଇକି ମୃତ୍ୟୁବରଣ କରିଥାନ୍ତି। ଏବେ ଆପଣମାନଙ୍କ ମନରେ ଏହି ପ୍ରଶ୍ନ ଉଠୁଥିବ, ତାହେଲେ କ'ଣ ସମସ୍ୟାରୁ ମୁକ୍ତି ପାଇପାରିବା ନାହିଁ? ତ ମୁଁ ଆପଣଙ୍କୁ ପ୍ରତ୍ୟୁତ୍ତର ଦେବି, ହଁ, ସବୁ ସମସ୍ୟାର ସମାଧାନ ନିଜ ଭିତରେ ଅଛି। କେମିତି ମୁଁ ତୁମକୁ ବୁଝାଉଛି, ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ଯେତେବେଳେ ବି ଯେଉଁ କୌଣସି ସମସ୍ୟାର ସମାଧାନ ଚାହୁଁଛନ୍ତି ନା, ନିଜକୁ ଦୁଇଟି ପ୍ରଶ୍ନ ପଚାରନ୍ତୁ। ଆଉ ସେଇ ଦୁଇଟି ପ୍ରଶ୍ନ ହେଉଛି ହ୍ୱାଏ ମାନେ କାହିଁକି, ଦ୍ୱିତୀୟ ହେଉଛି ହାଉ ମାନେ କିପରି। ଏସବୁ କହିବାର ତାତ୍ପର୍ଯ୍ୟ କ'ଣ ମୁଁ ବୁଝାଉଛି, ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଯେତେବେଳେ କୌଣସି ବି ଷ୍ଟୁଡେଣ୍ଟ, ଯଦି ଆପଣ କାହାର ବାପା ମା' ନହେଲେ ଯଦି ଆପଣ ଜଣେ ଛାତ୍ର, ମୋ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ଯେତେବେଳେ ଆପଣ କ୍ଲାସ୍ରେ ପଢ଼ୁଛନ୍ତି, ମନେ କରାଯାଉ ଆପଣ ଶ୍ରେଣୀରେ ଭଲ ସ୍କୋର କରିପାରିଲେ ନାହିଁ, ଏଇ ଚାପ୍ଟରରେ ଫେଲ୍ ହୋଇଗଲେ, ତେବେ ଆପଣଙ୍କୁ ପ୍ରଥମେ ଗୋଟିଏ କ୍ୱେଶ୍ଚନ୍ ନିଜକୁ ପଚାରନ୍ତୁ, ହ୍ୱାଏ ମାନେ କାହିଁକି, ମୁଁ କାହିଁକି ଫେଲ୍ ହେଲି? ଆଉ ଯେତେବେଳେ ଆପଣ ନିଜେ ନିଜକୁ ପ୍ରଶ୍ନ ପଚାରିବେ, ମୁଁ ଆପଣଙ୍କୁ ଏକଥା ଲେଖିକରି କହିପାରିବି, ଆପଣଙ୍କ ମନ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଉତ୍ତର ଦେବ। ଆପଣ ସାରା ଦୁନିଆକୁ ମିଛ କହିପାରିବେ, ସାରା ଦୁନିଆକୁ ବାହାନା କାଢ଼ି ଏଇ କଥା ଏକ୍ସକ୍ୟୁଜ୍ କ୍ଷମା ଦେଇପାରିବେ ଯେ ଏଇଥିପାଇଁ ମୁଁ ପରୀକ୍ଷାରେ ଫେଲ୍ ହେଲି, ମୁଁ ମାମୁଁ ଘରକୁ ଯାଇଥିଲି, ମୁଁ ଏ କାମ କରିପାରିଲିନି, ମୋ ପାଖରେ ଖାତା ଥିଲାନି, ମୋ ପାଖରେ ଦର୍ଦ ଥିଲାନି। କିନ୍ତୁ ଯଦି ଆପଣ ନିଜକୁ ପ୍ରଶ୍ନ ପଚାରିବେ, ପ୍ରପର୍ ଉତ୍ତର ଆପଣ ଅଟୋମେଟିକ୍ ପାଇଯିବେ। କାରଣ ମଣିଷର ଗୋଟିଏ ପ୍ରକୃତି, ସେ ସାରା ଦୁନିଆକୁ ବାହାନା, ଦୁନିଆକୁ ମିଛ କଥା କହିକି ଚାଲିଯାଇପାରେ, କିନ୍ତୁ କେବେ ବି ନିଜକୁ ମିଛ କଥା କହି ଯାଇପାରିବ ନାହିଁ। ଏକଥା ଆପଣ ପ୍ରାକ୍ଟିକାଲି ଭାବନ୍ତୁ। ଯେତେ ବଡ଼ ଖରାପ କାମ କରନ୍ତୁ, ଯେତେ ବଡ଼ ଖରାପ କାମ ଭିତରେ ଆପଣ ପଶିଯାଆନ୍ତୁ ନା କାହିଁକି, ଦୁନିଆକୁ ନିଜକୁ ବଞ୍ଚେଇବା ଯାଇ ମିଛ କହିପାରିବେ, କିନ୍ତୁ ନିଜେ ଯେଉଁ କର୍ମ କରିଥିବେ ସେ କଥା ଆପଣ କେବେ ବି ନିଜକୁ ମିଛ କହିପାରିବେ ନାହିଁ। ଏକଥା କହିବାର ମାନେ ଯେତେବେଳେ ଆପଣ ନିଜକୁ ପଚାରିବେ କାହିଁକି, ଆପଣ ଅଟୋମେଟିକ୍ ଆପଣଙ୍କ ଦିମାଗ, ଆପଣଙ୍କ ମୁଣ୍ଡ ଆପଣଙ୍କୁ ପ୍ରତ୍ୟୁତ୍ତର ଦେବ ଯେ ଏଇଥିପାଇଁ ତୁ ପରୀକ୍ଷାରେ ଫେଲ୍ ହେଲୁ। କାହିଁକି ନା ଏମିତି ପିଲା ବି ଅଛନ୍ତି, ବହୁତ ଗରିବ ପିଲା, ଆପଣ ଶୁଣିଥିବେ, ଯାହାର ବାପା ମା ରିକ୍ସା ଚାଳକ, ଯିଏ ଠିକ୍ସେ ଖାଇତେ ପାଉନାହିଁ, ଯାହା ପାଖରେ ଡଟ୍ ନାହିଁ, ଯାହା ପାଖରେ ଦିନକୁ 10 ଟଙ୍କା ରୋଜଗାର କରିବାର କ୍ଷମତା ନାହିଁ, ସେ ଦିନେ IAS topper ହେଉଛି, ସେ ପରୀକ୍ଷାରେ ଟପ୍ କରୁଛି। ତ ଏ କଥା କାହିଁକି?
କହିବାର ମାନେ ହେଉଛି ତା ପାଖର କାହିଁକି ଅଛି ଯେ ମୁଁ କାହିଁକି ଟପ୍ କରିବି। ଆଉ ତୁମ ପାଖରେ ଏଇ ପ୍ରଶ୍ନ ଅଛି, ମୁଁ କାହିଁକି ପରୀକ୍ଷାରେ ଫେଲ୍ ହେବି। ଆଉ ତୁମେ ଦୁନିଆକୁ ମିଛ ବାହାନା କରି ଚାଲି ଯାଇପାର। ଯେତେବେଳେ ଆପଣ ନିଜକୁ ପଚାରିବେ କାହିଁକି ଏଇ ଭୁଲଟା ମୁଁ କଲି, ତାହେଲେ ଆପଣଙ୍କ ଦିମାଗ ଆପଣଙ୍କୁ ପ୍ରତ୍ୟୁତ୍ତର ଦେବ ଯେ ଆପଣ ଏଇଥିପାଇଁ ଏଇ ଭୁଲଟା କଲେ। ଏବେ 2 ନମ୍ବର ଆପଣ ପଚାରନ୍ତୁ ହାଉ, ମାନେ କିପରି, ଆପଣ କିପରି ସେ ସମସ୍ୟାରୁ ମୁକ୍ତି ହେଇପାରିବେ। ଯେପରି ଆପଣଙ୍କୁ ଉଦାହରଣ ଦେଲି ଯେ ପରୀକ୍ଷାରେ ଜଣେ ଖରାପ ସ୍କୋର କଲା, ଯେତେବେଳେ ସେ ନିଜକୁ ପଚାରିଲା ହ୍ୱାଏ, କାହିଁକି ମୁଁ ଖରାପ କଲି, ତା ଦିମାଗ ତାକୁ ଉତ୍ତର ଦେଲା ଯେ ତୁ ପାଠ ପଢ଼ୁନଥିଲୁ, ତୁ ଖେଳୁଥିଲୁ, ଏତିକି ଟାଇମ୍ ଲସ୍ କରୁଥିଲୁ, ଏତିକି ଟାଇମ୍ ମୋବାଇଲ ଟିପୁଥିଲୁ, ଏମିତି ସବୁକିଛି ତାକୁ ଅଟୋମେଟିକ୍ ଉତ୍ତର ଦେବ। ଆଉ ଯେତେବେଳେ ହ୍ୱାଏ ତୁମ ଦିମାଗ କହିଲା, ତୁମେ ଗୋଟି କରି ଖାତାରେ ଲେଖିଦିଅ ଯେ ଏଇଥିପାଇଁ ମୁଁ ପରୀକ୍ଷାରେ ଟପ୍ କରିପାରିଲି ନାହିଁ। ଏବେ ଦ୍ୱିତୀୟ କ୍ୱେଶ୍ଚନ୍ ଯେତେବେଳେ ଆପଣ ପଚାରିଲେ ହାଉ, କିପରି ମୁଁ ଟପ୍ କରିପାରିବି, ତାହେଲେ ଏକଥା ଲେଖିକରି ନେଇଯାଆନ୍ତୁ, ଆପଣ ଟପ୍ ହେବେ ନହେଲେ ଟପ୍ର ଗୋଟିଏ ପୋଜିସନ୍ରେ ଆପଣ କମ୍ ରହିପାରିବେ, କିନ୍ତୁ ଆଉ ତଳକୁ ଖସି ପାରିବେ ନାହିଁ। ଆଉ ଯେତେବେଳେ ଆପଣ ପଚାରିବେ ହାଉ, କିପରି ମୁଁ ଟପ୍ ହୋଇପାରିବି ନା, ଆପଣଙ୍କ ଦିମାଗ ଆପଣଙ୍କୁ ନିଶ୍ଚୟ ପ୍ରତ୍ୟୁତ୍ତର ଦେବ ଯେ ଏଇ ଏଇ ଷ୍ଟେପ୍ ଗଲେ ଆଉ ଏଇ ଏଇ ଜିନିଷ ନ କଲେ ତୁ କମ୍ ସମୟରେ ଟପ୍ ହେଇପାରିବୁ। ମୋ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ତେବେ ମୋ କହିବାର ତାତ୍ପର୍ଯ୍ୟ ହେଉଛି, ମଣିଷ ପାଖରେ ସବୁ ସମସ୍ୟାର ସମାଧାନ ଅଛି। ଯଦି ଆପଣ ସମସ୍ୟାକୁ ସମାଧାନ କରିପାରିଲେ ଆପଣଙ୍କ ଜୀବନ ସୁରୁଖୁରୁ ପାଲଟିଯିବ, ଆପଣଙ୍କ ଜୀବନ ଏତେ ସ୍ମୁଥ୍ ହେଇଯିବ, ଆପଣ ସାରା ଜୀବନ ଖୁସିରେ କାଟିଦେବେ। କିନ୍ତୁ ଯଦି ଆପଣ ବୁଡ଼ିଆଣି ଜାଲ ଭଳି ସେଇ ଦୁଃଖ ଭିତରେ ଆହୁରି ଦୁଃଖ, ଆହୁରି ଦୁଃଖ, ସମସ୍ୟାକୁ ଫେସ୍ ନକରି ଆହୁରି ଦୁଃଖ ଗଲେ ନା, ଆପଣ କେବେ ବି ସେ ଦୁଃଖରୁ ବାହାରି ପାରିବେ ନାହିଁ। ଆଉ ସେଇ ଦୁଃଖରେ ଘାଣ୍ଟି ଘାଣ୍ଟି ହେଇକି ଆପଣ ଶେଷରେ ମୃତ୍ୟୁ କରିନେବେ, ମୃତ୍ୟୁବରଣ ସ୍ୱୀକାର କରିନେବେ। ଏକଥା କଥାରେ କୁହାଯାଇଛି, ଆପଣ ଯଦି ଭାଗବତ ଗୀତା ପଢ଼ିଥିବେ, ଏକଥା ଟିକେ ନା ଟିକେ ଶୁଣିଥିବେ ଯେ ଭଗବାନ ସେଇମାନଙ୍କୁ ସାହାଯ୍ୟ କରନ୍ତି ଯେଉଁମାନେ ନିଜ ନିଜକୁ ସାହାଯ୍ୟ କରିପାରନ୍ତି। ଯଦି ତୁମେ ନିଜକୁ ପାରୁନାହ ସାହାଯ୍ୟ କରି, ତ ଭଗବାନ କ'ଣ ସାହାଯ୍ୟ କରିବେ? ମୋ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ଭଗବାନ ପ୍ରତ୍ୟେକ କ୍ଷଣରେ ତୁମ ସହ ଅଛନ୍ତି। ଯିଏ ସାରା ଦୁନିଆକୁ ଚଲାଉଛି ନା, ତ ତୁମ ପାଖରେ ବି ସେ ଭଗବାନ ଅଛନ୍ତି। କିନ୍ତୁ ତୁମକୁ ନିଜକୁ ପଚାରିତେ ପଡ଼ିବ ଯେ ମୁଁ କେମିତି କ'ଣ କଲେ ମୁଁ ବାହାରି ପାରିବି। ଆଉ ଏକଥା ତୁମେ ପ୍ରାକ୍ଟିକାଲି ଦିନେ ଫିଲ୍ କରିବ। ଯଦି ତୁମେ 100% ପ୍ରୋବ୍ଲେମକୁ 20% ବି ସଲ୍ୟୁସନ୍ କରିପାରିଲ ନା, ତ 80% ପ୍ରୋବ୍ଲେମର ସଲ୍ୟୁସନ୍ ସ୍ୱୟଂ ଭଗବାନ ତୁମ ହାତ ଧରି କରାଇଦେବେ। ଯଦି ଆପଣ ସେ 20% ବି କରିନେଲେ, ତାହେଲେ ଆପଣଙ୍କ ଭାଗ୍ୟ ବଦଳିବ। ଆଉ ଯଦି ସେ 20% ନ କଲେ, ତାହେଲେ ଆପଣ ସାରା ଜୀବନ ସେଇ ସମସ୍ୟା, ସେଇ ତା ଭିତରେ ଗଳି କନ୍ଦିରେ ଆପଣଙ୍କ ଜୀବନ କଟିଯିବ। ତ ମୋ ଆଶା, ମୁଁ ଯାହା ବି ଯୁକ୍ତିଯୁକ୍ତ ଦେଲି ଯେ ଆପଣ କେମିତି ନିଜ ସମସ୍ୟାକୁ ସମାଧାନ କରିପାରିବେ, ଗୋଟି ଗୋଟି କରି ବୁଝା ପଡ଼ିଥିବ। ପ୍ରଥମେ ଆପଣଙ୍କୁ ପଚାରନ୍ତୁ ହ୍ୱାଏ, ତାପରେ ପଚାରନ୍ତୁ ହାଉ, କାହିଁକି ଆଉ କିପରି ଏ ସମସ୍ୟାର ସମାଧାନ କରିପାରିବି। ଅଟୋମେଟିକ୍ ତୁମ ଦିମାଗ ତୁମ ସାଥ ଦେବ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ହଁ, ଯଦି ଆପଣ କିଛି ସମସ୍ୟା ଅଛି, ଦୟାକରି ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଜଲ୍ଦି ରିପ୍ଲାଏ ଦେବି। ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ। ଧନ୍ୟବାଦ।